ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ମେରିଟ୍ ଟେଷ୍ଟ ପ୍ରିପାରେସନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ଅପସନ୍ ନମ୍ବର ଏ ସମାପ୍ତି ସୂଚକ, ଅପସନ୍ ନମ୍ବର ବି କାଗଜ ପେନସିଲ୍ ପରୀକ୍ଷା, ଅପସନ୍ ନମ୍ବର ସି ପରିମାପନ, ଅପସନ୍ ନମ୍ବର ଡି ମୂଲ୍ୟାୟନ। ଏଠାରେ ଆପଣଙ୍କର ସଠିକ୍ ଆନ୍ସର ହେଉଛି ମୂଲ୍ୟାୟନ। କ୍ୱେଶ୍ଚନ୍ ନମ୍ବର 2 ଅଛି, ଏକ୍ସ ପ୍ଲସ୍ 2 ହେଉଛି option number A 2x, option number B x2, option number C ଦୁଇଟି ସଂକେତକୁ ଦର୍ଶାଉଛି, ଅପସନ୍ ନମ୍ବର ଡି ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ଏଠାରେ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଅଛି, ପରିବେଶ ରକ୍ଷା କରିବାର ତିନିଟି ଆର୍ ହେଲା? Option number A reserve, reduce, recycle, option number B recover, reuse, retain, option number C reduce, reuse, recycle, option number D recognize, recycle, reuse। ଏଠାରେ ସଠିକ୍ ଆନ୍ସର ହେଉଛି option number C reduce, reuse, recycle। ତାପରେ କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଡ଼ଟି ଡିଜିଟାଲ ଶିକ୍ଷାର ବିସ୍ତାର ପାଇଁ ଆବଶ୍ୟକ? Option number A online mode, option number B ଆଂଶିକ online mode, option number C offline mode, option number D ଉପରୋକ୍ତ ସମସ୍ତ। ଏଠାରେ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 5 ଅଛି, ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି ବ୍ୟବହାର କରିବାକୁ ଲାଇସେନ୍ସ ଆବଶ୍ୟକ କରେ, ପୁନଃ ବ୍ୟବହାର ଏବଂ ପୁନଃ ବଣ୍ଟନ ପାଇଁ କପିରାଇଟ୍ ଧାରକଙ୍କ ଠାରୁ ଅନୁମତି ଆବଶ୍ୟକ, ସତ୍ତ୍ୱାଧିକାର ସଫ୍ଟୱେୟାର, ଅପସନ୍ ନମ୍ବର ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଠାରେ ସଠିକ୍ ଆନ୍ସର ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ୍ୱେଶ୍ଚନ୍ ନମ୍ବର 6 ଦେଖିବା, ଉତ୍ତର ରେଳପଥର ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର କିଏ? Option number A Shakuntala Devi, option number B Lakshmi Lakra, option number C Begum Rokeya, option number D Janaki Ammal. ଏଠାରେ ସଠିକ୍ ଆନ୍ସର ହେଉଛି ଲକ୍ଷ୍ମୀ ଲାକ୍ରା। କ୍ୱେଶ୍ଚନ୍ ନମ୍ବର 7 ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଅପସନ୍ ନମ୍ବର ଏ ମାନବ, option number B policeman, option number C chairperson, option number D ବକ୍ତା। ଏଠାରେ ମାନବ କହିଲେ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଉଛି, ଚେୟାରପର୍ସନ୍ କହିଲେ ଉଭୟ ସ୍ତ୍ରୀ ଓ ପୁରୁଷ, ବକ୍ତା କହିଲେ ବି ଉଭୟ ସ୍ତ୍ରୀ ଓ ପୁରୁଷକୁ ବୁଝାଉଛି। କିନ୍ତୁ ପୋଲିସମ୍ୟାନ୍ କହିଲେ କେବଳ ପୁରୁଷକୁ ବୁଝାଉଛି, ସେଥିପାଇଁ ଏଇଟା ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି, ସମଗ୍ର ଭାରତରେ କେଉଁ ଜାତୀୟ ପାଠ୍ୟକ୍ରମ ଆଧାର ବଳବତ୍ତର ରହିଛି? Option number A 1968, option number B 1988, option number C 2000, option number D 2005। ଏଠାରେ ସଠିକ୍ ଆନ୍ସର୍ ହେଉଛି option number D 2005। Question number 9 ଅଛି, ପୁଅ ଓ ଝିଅ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଡ୍ୟାସ୍ କୁହାଯାଏ। Option number A sex, option number D, sorry, B gender, option number C ସାମାଜିକ ପାର୍ଥକ୍ୟ, ଅପସନ୍ ନମ୍ବର ଡି ସାଂସ୍କୃତିକ ପାର୍ଥକ୍ୟ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସେକ୍ସ। ତାପରେ ଯିବା question number 10। Question number 10 ଅଛି, NEP 2020 ଅନୁସାରେ କେଉଁ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବାର ବ୍ୟବସ୍ଥା ରହିଛି ବା ବ୍ୟବସ୍ଥା କରାଯାଇଛି? ଏଠାରେ ଅପସନ୍ ନମ୍ବର ଏ ଅଛି ପଞ୍ଚମ, ଅପସନ୍ ନମ୍ବର ବି ଷଷ୍ଠ, ଅପସନ୍ ନମ୍ବର ସି ସପ୍ତମ, ଅପସନ୍ ନମ୍ବର ଡି ଅଷ୍ଟମ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଷଷ୍ଠ ଶ୍ରେଣୀ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣ ଯଦି ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।